ଦୋକାନ ପାଖରୁ ମୁଁ ଏଇନା ଶୁଣିକି ଆଇଲି 2000 ଟଙ୍କିଆ ନୋଟ ବନ୍ଦ ହେଲା ବୋଲି।
ଆରେ କଣ ରେ, ଗୌରା କୁଆଡେ ଗଲା?
ତମେ ଯେମିତି କହୁଛ, ମୁଁ ଗୌରାକୁ ପକେଟ ଭିତରେ ପୁରେଇକି ରଖିଛି।
ଆରେ ମୋ ଶ୍ୱଶୁର ରାଣ ଖାଲି ଗାଁରେ ଢାଉଁ ଢାଉଁ ହେଇକି ଖାଲି ବାଜୁଛି ସିଏ।
କେବଳ ତମରି ପାଇଁ ସିଏ ଏମିତି ବିଗିଡିଛି, କେବଳ ତମରି। ଖାଲି ମୁଣ୍ଡରେ ତାକୁ ବସଉଛ ଆଉ।
ହଉ, ଆଜି ଆସୁ ସିଏ, ତା କଥା ମୁଁ ବୁଝୁଛି।
ବୋଉ, ବୋଉ। ଆରେ କଣ ରେ, କାଇଁ ଏମିତି ମେଣ୍ଢା ଭଳିଆ ରଡ଼ିରେ ଛାଡୁଛୁ? ଟ୍ୟୁସନ ପଇସାଟା ଦେ। ସେ କାଲା ମାଷ୍ଟର କହୁଛି ପଇସା ଦେଲା ପରେ ଯାଇକି ପଢେଇବ। ଆରେ ତାକୁ କହିଦବୁ ସେ ବେହେରାଟା ପଇସା ଦେଇନି, ବେହେରା ପଇସା ଦେଲା ପରେ ମୁଁ ତତେ ଦେଇଦେବି, ତୁ ଦେଇଦେବୁ। ନା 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 ନା, ସିଏ ମତେ ମନା କଲା। ସିଏ କହିଲା ପଇସା ଆଣିକି ଆସିବୁ, ତାପରେ ପାଠ ପଢାର ଦେଖା ଦେଖି, ନହେଲେ ନାହିଁ କିଛି ନାହିଁ।
କଣ କହିଲା ସେ ଶ୍ୱଶୁର ପୁଅ? ରହିଥା ତୁ, ମୁଁ ଆଜି ସନ୍ଧ୍ୟା ବେଳକୁ ତାଙ୍କ ଘର ପାଖକୁ ଯିବି।
ତମେ କଣ ହବ ତାଙ୍କ ଘର ପାଖକୁ ଗଲେ? ପଇସା ସିନା ଦେଲେ ସିଏ ପାଠ ପଢେଇବ। ଆଉ ଘର ପାଖକୁ ଗଲେ ତମେ କଣ ଆଉ ତମକୁ ଦେଖିକି କଣ କରିବ ସେ? ମୁଣ୍ଡିଆ ମାରିବ? ଆରେ ଆମେ ରହିଲେ ଗାଁରେ 2500 ଟଙ୍କିଆ ନୋଟ ବନ୍ଦ ହେଇଗଲା।
ଆରେ କଣ କହୁଛୁ ଏମିତି ବାଉଳା ତାଉଳା ହେଇକି?
ନାଇଁ, ବାଉଳା ତାଉଳା ହେଇକି ନୁହଁ, ସତରେ 2000 ଟଙ୍କିଆ ନୋଟ ବନ୍ଦ ହେଲା। କଣ କହୁଛୁ ତୁ? ସତରେ? ହଁ, ସତ କଥା କହୁଛି ମୁଁ। ବର୍ବାଦ ହେଇଗଲି ମୁଁ, ସବୁ ସରିଗଲା। ଏବେ କଣ ହବ ମୋର 2000 ଟଙ୍କିଆ ନୋଟର? କଣ ବୋଉ, ତୁ ଏଇନେ ମନା କରୁଥିଲି ପଇସା ନାହିଁ ତୋ ପାଖରେ, ଆଉ 2000 ଟଙ୍କିଆ ନୋଟର କଣ ହବ, ତୁ କଣ ଏମିତି କହୁଛୁ? ଆରେ ମୁଁ ତୋ ବାହାଘର ପାଇଁ ପଇସା ଗୁଡା ରଖିଥିଲି ରେ। ଆରେ ତୁ ସିନା ଝିଅ ପିଲା ପାଇଁ ପଇସା ଗୁଡା ରଖିଥାନ୍ତୁ ବାହାଘର କରିବାକୁ, ମୁଁ ପୁଅଟା, ମୋ ପାଇଁ କଣ ପଇସା ରଖିଛୁ ବାହାଘର କରିବାକୁ? ଆରେ ଝିଅ ସଂଖ୍ୟା ଯେମିତି କମି କମି ଯାଉଛି, ଏଥରକ ପୁଅ ବାଲା ଯୌତୁକ ଦେବେ ଝିଅ ବାଲାଙ୍କୁ, ସେଇଥିପାଇଁ ପଇସା ଗୁଡା ରଖିଥିଲି ରେ।
ଆରେ କାଇଁ ପାଟି କରୁଛ? ଇଏ ସବୁ ବାଉଳା ତଳା ପିଲା, ଇଏ କଣ ନୋଟ ବନ୍ଦ ହେଇଗଲା ବୋଲି କହିବ? ଆଉ ରୁହ।
ମୋ ଜାତକର ମିଛ କଥା ଜମା କହିବା ନାହିଁ ହେଲା। ସେ ଜଟିଆ ବୁଢା ଦୋକାନ ପାଖରୁ ମୁଁ ଏଇନା ଶୁଣିକି ଆଇଲି 2000 ଟଙ୍କିଆ ନୋଟ ବନ୍ଦ ହେଲା ବୋଲି।
ଆଉ ବନ୍ଦ ହେଲା ଯଦି ତାକୁ ଚେଞ୍ଜ ଫେଞ୍ଜ କଣ କେମିତି କରିବା ସେ କଥା ସବୁ ଜାଣିଛୁ ନା ଖାଲି ବନ୍ଦ ହେଲା ବୋଲି ଜାଣିଛୁ? ଆଁ?
ହଁ, ଯେତେ ଟଙ୍କା ଅଛି 2000 ଟଙ୍କିଆ ନୋଟ, ତାକୁ ସବୁ ବ୍ୟାଙ୍କରେ ନେଇକି ଡିପୋଜିଟ କରାହବ, ନହେଲେ ଆଉ କଣ ଫାଇଦା? ଟାଇମ ପଳେଇଲା ପରେ ସିଏ ହଉଛି ସାଧା କାଗଜ, ତାକୁ ଓଜନ କରିକି ବିକିବ କିଲୋ ହିସାବରେ 5 ଟଙ୍କା ଲେଖା। ହଉ ହଉ ହଉ, ତୁ ରହ, ମୁଁ ଯେତେ ପଇସା ସବୁ 2000 ଟଙ୍କିଆ ନୋଟ ଅଛି ତାକୁ ସବୁ ବ୍ୟାଗରେ ପୁରେଇକି ତତେ ଦେବି, ତୁ ନେଇକି ସବୁ ଯାକ ଡିପୋଜିଟ କରିକି ଆସିବୁ ଆଗ ଯା। ହଉ ଯା, ଶୀଘ୍ର ଆଣିକି ବ୍ୟାଗରେ ଆସେ, ମୁଁ ନେଇକି ଚାଲିଲି।
ଆରେ ଦେଖ ରେ ଶଙ୍କରା, ଇଏ ବ୍ୟାଗ ଉପରେ ବ୍ୟାଗ ଖାଲି ନେଇକି ଆଉନ୍ତି।
ଆରେ ଭାଇ, ବ୍ୟାଙ୍କ ଭିତରକୁ କେତେବେଳେ ଯିବୁ? କାଇଁ ତମକୁ ତ ବ୍ୟାଙ୍କ ଆସିବାର କେବେ ଦେଖିନି। କଣ କରିବା ଭାଇ, ସରକାର ତ ସେମିତି କାମ କରିଛନ୍ତି ଆଉ ନୋଟ ବନ୍ଦ କରିଦେଇଛନ୍ତି 2000 ଟଙ୍କିଆ, ଆଉ କଣ ହବ ସେଗୁଡା? ଆଉଛୁ ସେଇଆକୁ ଡିପୋଜିଟ କରିବୁ।
ହଁ ଭାଇ, ଆ ଚାଲୁନ ଆଗକୁ, ଜମା ବଢୁନ ତମେ।
ଆଗକୁ କଣ ଯିବି, ତାଙ୍କ ଦି ଜଣଙ୍କ ଉପରେ ଚଢିକି ପଳେଇବି ନା କଣ?
ଆରେ କଣ ଶଳା, ଆରେ ମୁଁ ତ ପଛପଟେ ଠିଆ ହେଇକି ମୋ ଗୋଡ ଖରାପ ହେଇଗଲି ରେ। ଆରେ ତୁ ସେଠି ଠିଆ ହେଇକି ମଜା ନଉଛୁ ନା?
ଆରେ ପାଗଳ, ପଛରେ ଜମା ପାଟି କରନି। ହେ, କିଏ ପାଟି କରୁଛୁ ରେ? ହଁ।
ଆରେ ସମସ୍ତେ ଲାଇନରେ ଠିଆ ହୁଅ।
ଏ ଶଳାଙ୍କୁ କଣ କହିବ କେଜାଣି? ଆରେ ଆଗରୁ 2000 ଟଙ୍କିଆ ନୋଟ ମାଗୁଥିଲେ ଦଉନଥିଲେ, ଏଇନେ ବ୍ୟାଗ ଫୁଲ କରିକି ଆଣିକି ନୋଟ ଡିପୋଜିଟ କରିବ ବୋଲି।
ବାବା, ଚାଲ ଆଗକୁ ଚାଲ।
କାଇଁ ଅଡିରେ ଛାଡୁଛୁ? ଦେବି କାନ ମୁଣ୍ଡାକୁ, ତ କାନ ମୁଣ୍ଡା ଗରମ ହେଇଯିବ, ତ କାନରୁ ଖାଲି ସଲସଲ ସଲସଲ ହେଇକି ସାଉଣ୍ଡ ଶୁଗାଯିବ ରେ।
କାଇଁ, ଆମେ କଣ ହାତରେ ଚୁଡ଼ି ପିନ୍ଧିଛୁ ନା କଣ? ଆମେ ବି ଦେଇପାରୁ ସବୁଆଡେ, ପଛଆଡେ ଆଗଆଡେ, ମୁଣ୍ଡ ପଟକୁ ଫଟେଇକି ତ ନାକ ଦଣ୍ଡି ଫଟେଇ ଦେବି। ଶଳା, ଯଦି ମୋ ନୋଟ ଆଜି ଡିପୋଜିଟ ନହେଲା ତ ଗାଣ୍ଡି ବାଡେଇ ଫଟେଇ ଦେବି।
ଶଳା, ତୋ ଠାରୁ ଆଗୁଆ ମୋର ଡିପୋଜିଟ ହବ ରେ।
ଏ ଜଲ୍ଦି ଜଲ୍ଦି ଆଗକୁ ବଢ ରେ। କଣ କେମିତିଆ?
ଆରେ କିଏ ରେ ପାଟି କରୁଛି? ଆଁ, ପାଟି ତୁଣ୍ଡ ଏଠି କିଏ କରୁଛି?
ଚୁପଚାପ ହେଇକି ଲାଇନରେ ଠିଆ ହୁଅ ହେଲା।
ଚାଲ ଚାଲ, ଆଗକୁ ଚାଲ।
ଶଳା, ଚୁପଚାପ ହେଇକି ଠିଆ ହ, ନହେଲେ ତ ମୁଣ୍ଡରୁ ସେ ବ୍ୟାଗ ନେଇକି ନିଆଁ ଲଗେଇଦେବି।
ବ୍ୟାଗରେ ନିଆଁ ଲଗେଇବୁ? ତ ଗାଣ୍ଡିରେ ନିଆଁ ଲଗେଇଦେବି ରେ ପୁଅ।
ଆରେ କାଇଁ କାନ ପାଖରେ ସଲସଲ ହେଇକି କାଇଁ ସେ କଥା ଗୁଡା କହୁଛୁ କହିଲୁ? ଆରେ ଆଗରେ ତ ଜମା ଛାଡୁନାହାନ୍ତି, ଆଉ ଜଣା ଜଣଙ୍କର ଏଣ୍ଟ୍ରି ନାହିଁ, ଖାଲି କାନ ପାଖରେ ଚୁଲୁଲୁ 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 ହଉଛି।
ଖାଲି ରହ, ମୋ ନୋଟ ଯଦି ନ ଡିପୋଜିଟ ହେଲା ପୁଅ, ତତେ ଚିହ୍ନିବୁ ମୁଁ କିଏ?
ଚିହ୍ନିବୁ କେମିତି? ଏ ସେ ମଫଲରଟା ମୁଣ୍ଡରୁ କାଢୁନ, ତାପରେ ଚିହ୍ନିବୁ। ମଫଲର ଏତେ ଗରମରେ ଆସି ମଫଲର ଗୁଡେଇ ହେଇକି ଆଇଛି ଏଠି। ଶଳା, ତମେ ତିନିଟା ମୋ ମୁଣ୍ଡ ଜମା ଗରମ କରନି। ମୋ ମୁଣ୍ଡ ଗରମ ହେଲେ ମୁଁ ତମ ତିନିଟାକୁ ମୁଁ ଚିହ୍ନେଇବି ମୁଁ କିଏ। ଆରେ ମୁଁ କଣ କରିବି ଯେ?
ଆଗକୁ ତ ଗୋଟେ ପାଦ ହେଲେ ବି ଲାଇନ ଆଗକୁ ବଢୁନି, ଆଉ ମୁଁ କଣ କରିବି?
ଆଜ୍ଞା ଦର୍ଶକଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଘର ଭଙ୍ଗା ଟିଭିକୁ। ହଁ, ସରକାର 2000 ଟଙ୍କିଆ ନୋଟକୁ ବନ୍ଦ କଲେ ଆପଣଙ୍କୁ କେମିତି ଲାଗୁଛି ଟିକେ କହିଲା। ଶଳା, ଜମା ଏଠି ପାଟି କରନା। ଗରମରେ ମୋ ତଳାରୁ ପୋଡା ହେଲେ ତୁ ଆସିକି ରିପୋର୍ଟିଂ ଏଠି କରୁଛୁ। ଯାହାରେ ନହେଲେ ଗୋଇଠା ମାରିଦେବି ରେ। ହଉ ଛାଡ, ଭାଇ ଆମର ରାଗି ଯାଇଛନ୍ତି। ହଉ, ଆପଣଙ୍କୁ କେମିତି ଲାଗୁଛି ଟିକେ କହିଲେ।
ମତେ କେମିତି ଲାଗୁଛି? ଆରେ ରାଧୁଆ, ତୋ ନଣ୍ଡା ମୁଣ୍ଡରେ ଚୁଟି ଉଠିଲା ଭଳିଆ ଲାଗୁଛି ରେ।
ଏ ହେ, ରହିଯା ରହିଯା, ଭାଇ ଆମର ରାଗି ଯାଇଛନ୍ତି। ଦେଖିବା ଆଗକୁ ପଚାରି। ଭାଇ, ଆପଣଙ୍କୁ କେମିତି ଟିକେ ଲାଗୁଛି ଟିକେ କହୁନାହାନ୍ତି। ଭାଇ, ତମେ କୁହ, ସରକାର ଯୋଉ କାମ କରୁଛନ୍ତି, 2000 ଟଙ୍କିଆ ନୋଟ ଗୁଡାକୁ ବନ୍ଦ କରିକି କଣ ଏ ସବୁ ଠିକ କରିଛନ୍ତି?
ଆରେ ମୁଁ କଣ କହିବି? ଆରେ ସେ ଆଗ ଲୋକକୁ ପଚାରନ, ସିଏ କଣ କହିଲେ, ତାପରେ ଯାଇକି ମୁଁ କହିବି।
ଆରେ ମୁଁ ପଚାରୁଛି, 2000 ଟଙ୍କିଆ ନୋଟ ବନ୍ଦ ହେଲା, ତମେ ମାନେ କଣ ଖୁସି?
ଆରେ ନଣ୍ଡା ମୁଣ୍ଡିଆ, ଜମା ମୁଣ୍ଡ ଗରମ କର ନା, ଯାଇକି ଆଗ ଲୋକଙ୍କୁ ପଚାରେ, ତାପରେ ଯାଇକି କହିବି ମୁଁ।
ଆରେ ଶଳା, ଆଜି ଦିନଟା ଭଲ ନାହିଁ। ହଉ, ମୁଁ ରିପୋର୍ଟର ନଣ୍ଡା ମୁଣ୍ଡିଆ, ଘର ଭଙ୍ଗା ଟିଭିରୁ ଆମ ରିପୋର୍ଟିଂ ଏଇଠି ସଇଲା।
ହେ, ଆଗକୁ ବଢ। ଠିଆ ହେଇଛି ଘଣ୍ଟା ହେଲେ ଏଇଠି, ଗରମରେ ମୋର ଶଳା ପଛ ପୋଡା ହେଲେ। ଆରେ କଣ ଆଗକୁ ଯିବ ନା 2000 ଟଙ୍କିଆ ନୋଟ ଦିଟା ଲାଗିବ?
ଆରେ କଣ କରିବି ରେ? ଆରେ ସିଏ ସିନା ଆଗକୁ ଗଲେ ମୁଁ ଯିବି।
ଆରେ ଏକ ନମ୍ବର ଏଣ୍ଟ୍ରି ହବାକୁ ନାହିଁ, ମୁଁ କଣ ତାଙ୍କ ଉପରେ, ଦି ଜଣଙ୍କ ଉପରେ ଚଢିକି ପଳେଇବି? ଆଁ, ଯିବେରି ଯିବେରି।
ଶଳାଙ୍କୁ ପାଟିରେ କହିଲେ କିଛି ହବନି, ଗୋଟେ ନାତ ମାରିବାକୁ ପଡିବ। ଆଲେ ବୋଲ, ରହିଯା ଆବେ, ସେତିକି ବାଦାବେ। ମୁଁ କଣ କଲି? ସିଏ ପଛୁଆ ଗୋଇଠା ମାଇଲା ମତେ।
ଆବେ ମୁଁ ନୁହଁ, ଆବେ ମୁଁ ନୁହଁ ଆବେ। ଆରେ ଆମକୁ ଛାଡି ଦିଅ ରେ, ଆମେ ବ୍ୟାଙ୍କ କର୍ମଚାରୀ। ଆରେ ରହିଯାଅ, ଆରେ ରହିଯାଅ। ଆଲୋ ଭାଗେ ଭାଗେ ତୁ ଏଠୁ।
ଆରେ ମୁଁ କଣ କଲି? ଆରେ ମୁଁ ସିକ୍ୟୁରିଟି, ଆରେ ମତେ କାଇଁ ବାଡଉଛ? ରୁହ ରୁହ।
କାମ କଥା ଶଳା ଏଠି ଯାତ୍ରା କରୁଛନ୍ତି ମୋ ମୁଣ୍ଡ ଗରମ କରିକି।